ଆମର ପୂଜା ସରିଗଲା। ଦେଖନ୍ତୁ, ମାଆଙ୍କର ଦର୍ଶନ ଭଲରେ ହେଇଗଲା। ଆଜି ଶନିବାର, ଟିକେ ଗହଳି କମ୍ ଅଛି। ପ୍ରାୟ ମାଆଙ୍କର ଦିନ ହେଉଛି ବୁଧବାର, ରବିବାର, ସେଇଦିନ ବହୁତ ଗହଳି ହୁଏ। ଆଜି ମୋର ସୌଭାଗ୍ୟ ଯେ ମୁଁ ମାଆଙ୍କ ପାଖକୁ ଆସିଛି, ଦର୍ଶନ କଲି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଇଏ ମୋ ପୁତୁରା ସିଟୁ। ଦେଖନ୍ତୁ, ବର୍ତ୍ତମାନ ଆମେ ମାଝିଗୌରୀ ମନ୍ଦିରକୁ ଯାଉଛୁ। ଜେକେ ରାୟଗଡ଼ାର ଅଟୋରୁ ଯିବୁ। ଆପଣମାନେ ବ୍ଲଗ୍ରେ ଦେଖିବେ ମନ୍ଦିର କେମିତି ହେଇଛି। Thank you all. ତ ଗାଇଜ୍, ବର୍ତ୍ତମାନ ଆମେ ଅଟୋ ଷ୍ଟାଣ୍ଡ ପାଖକୁ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଟୋରେ ବସିବା ପାଇଁ ପଳେଇ ଆସିଛୁ। ଦେଖନ୍ତୁ, ବର୍ତ୍ତମାନ ମନ୍ଦିରକୁ ଯିବୁ। ଏ ଅଟୋ ଚେଞ୍ଜ କଲା ପରେ ନେକ୍ସଟ ଅଟୋ ବି, ଦୁଇଟା ଅଟୋରେ ଯିବାକୁ ପଡ଼ୁଛି ମନ୍ଦିର ପାଖକୁ। ଫାଇନାଲି ଆମେ ଆଉ ଗୋଟେ ବସ୍ ଷ୍ଟାଣ୍ଡ ପାଖକୁ ଯାଉଛୁ। ଦେଖନ୍ତୁ, ଆମେ ଯାଉଛୁ, ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଏଠି ଓଭର ବ୍ରିଜଟା। ଦେଖନ୍ତୁ, ବର୍ତ୍ତମାନ ମୁଁ ମନ୍ଦିର ପାଖାପାଖି ଆସି ପହଞ୍ଚିଗଲିଣି। ମାଆଙ୍କ ମନ୍ଦିର କେତେ ଦିନ ପରେ ମୋତେ ଆଜି ଦର୍ଶନ ମିଳିବ ମାଆଙ୍କୁ। ଶନିବାର ଆଜି। ଆମର ସବୁ ପୂଜା ପାଠ ସରିଗଲା। ବର୍ତ୍ତମାନ ଆମେ ଘରକୁ ଯିବୁ। ଦେଖନ୍ତୁ, ଏଇଠି ସେଠି ମାଆଙ୍କୁ ପୂଜା କରାହୁଏ, ଏଠି ବି ପୂଜା କରାହୁଏ। ଏଠିକି ମାଆଙ୍କର ପାଦ ଅଛି। ଦେଖନ୍ତୁ, ଏପଟେ ବି ମନ୍ଦିରକୁ ଏଣ୍ଟ୍ରି କରିପାରିବେ। ଏପଟେ ଯାଇକି ମାଆଙ୍କର ମନ୍ଦିର ସେଇଠି। ଦେଖନ୍ତୁ, ମାଆଙ୍କ ପାଦ ବୋଲି ଲେଖା ହେଇଛି। ଦେଖନ୍ତୁ, ସେଇଠି ମାଆଙ୍କର ମନ୍ଦିରଟା ଅଛି। ଦେଖନ୍ତୁ, ଲୋକମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି। ସାଇଡ଼ରେ ଭୋଗ ଦୋକାନ ସବୁ। ଆମର ତ ଆଜି ଭଲ ଭାବରେ ଦର୍ଶନ ହେଇଗଲା। ଏଇଠି ମାଆଙ୍କର ମନ୍ଦିରଟା ଦେଖନ୍ତୁ। ଏଇଠି ପାଦ ଧୋଇବା ପାଇଁ ଅଛି। ଦେଖନ୍ତୁ, ପାଦ ଧୋଇକି ମନ୍ଦିରକୁ ଏଣ୍ଟ୍ରି କରିବେ। ଏଇଠି ମାଆଙ୍କର ଭୋଗ ସବୁ ମିଳେ। ଆମର ଭୋଗ ତିଆରି ଅଛି। ପଇସା ନେଇଯିବେ ନା ଆଇଲେ ଦେବି? ଠିକ୍ ଅଛି। ଏ ସାଇଡ଼ରେ ସବୁ ଭୋଗ ଦୋକାନ ସବୁ ବସିଛି। ଦେଖନ୍ତୁ ମାଆଙ୍କର। ଏଇଠି ବାନ୍ଧୁଛନ୍ତି କି? ମାଆଙ୍କର ମନ୍ଦିର। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ମୁଁ ବାହାରୁ ହିଁ ଆପଣମାନଙ୍କୁ ମନ୍ଦିରଟା ଦେଖେଇ ଦେଉଛି। ଦେଖନ୍ତୁ, ମନ୍ଦିର କେମିତି ହେଇଛି ମାଆଙ୍କର। କେତେ ଦିନ ପରେ ମାଆଙ୍କର ଦର୍ଶନ ମିଳୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମାଆଙ୍କର ମନ୍ଦିର। ମାଆଙ୍କୁ ଆସନ୍ତୁ, ଏଠି ମାଆଙ୍କର ମାନସିକ କରି ଦର୍ଶନ କରିକି ଯାଆନ୍ତୁ। ମା ସମସ୍ତଙ୍କ ମନସ୍କାମନା। ଗାଇଜ, ଆମର ପୂଜା ସରିଗଲା। ଦେଖନ୍ତୁ, ମାଆଙ୍କର ଦର୍ଶନ ଭଲରେ ହେଇଗଲା। ଆଜି ଶନିବାର, ଟିକେ ଗହଳି କମ୍ ଅଛି। ପ୍ରାୟ ମାଆଙ୍କର ଦିନ ହେଉଛି ବୁଧବାର, ରବିବାର, ସେଇଦିନ ବହୁତ ଗହଳି ହୁଏ। ଆଜି ମୋର ସୌଭାଗ୍ୟ ଯେ ମୁଁ ମାଆଙ୍କ ପାଖକୁ ଆସିଛି, ଦର୍ଶନ କଲି। କେତେ ଲୋକ ବି ଆସୁଛନ୍ତି ଦର୍ଶନ କରିବାକୁ। ଦେଖନ୍ତୁ, ମାଆଙ୍କର ମନ୍ଦିରଟା କେତେ ସୁନ୍ଦର ହେଇଛି। ଆସନ୍ତୁ, ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ମନ୍ଦିର ଭିତରୁ ଯେହେତୁ ଆଲାଉ ନାହିଁ, ମୁଁ ସେଥିପାଇଁ ବାହାରୁ ହିଁ ଆପଣମାନଙ୍କୁ ମନ୍ଦିରଟା ଦେଖେଇ ଦେଉଛି। Thank you. ମାଆଙ୍କ ପାଦ ବୋଲି ଲେଖା ହେଇଛି, ଦେଖନ୍ତୁ, ରହିଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମାଆଙ୍କର ପାଦ ଏଇଟା, ମା ମଝିଘରିଆଣୀଙ୍କର। ଏଇଠି ମାଆଙ୍କର ପାଦ ରହିଛି। ଆପଣ ଆସିକି ଦର୍ଶନ କରନ୍ତୁ। ଆମର ସବୁ ପୂଜା ପାଠ ସରିଗଲା। ବର୍ତ୍ତମାନ ଆମେ ଘରକୁ ଯିବୁ। ଦେଖନ୍ତୁ, ଏଇଠି ସେଠି ମାଆଙ୍କୁ ପୂଜା କରାହୁଏ, ଏଠି ବି ପୂଜା କରାହୁଏ। ଏଠିକି ମାଆଙ୍କର ପାଦ ଅଛି।
ଦେଖନ୍ତୁ, ଏପଟେ ବି ମନ୍ଦିରକୁ ଏଣ୍ଟ୍ରି କରିପାରିବେ। ଏପଟେ ଯାଇକି ମାଆଙ୍କର ମନ୍ଦିର ସେଇଠି। ଦେଖନ୍ତୁ, ମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି। ସାଇଡ଼ରେ ଭୋଗ ଦୋକାନ ସବୁ। ଆମର ତ ଆଜି ଭଲ ଭାବରେ ଦର୍ଶନ ହେଇଗଲା। ଏଇଠି ମାଆଙ୍କର ମନ୍ଦିରଟା ଦେଖନ୍ତୁ, ମାଆଙ୍କର ବାହାର ପଟଟା। ସେଠି ମାନସିକ ମାନେ ମାନସିକ କରୁଛନ୍ତି। ଯେଉଁମାନେ ବି ମାନସିକ କରିବେ ସେ ସେଇଠି ଡୋର ବାନ୍ଧନ୍ତି। ମାଆଙ୍କୁ ଏଇଠି ଆର୍ଟରେ ବନେଇଛନ୍ତି ମାଆଙ୍କୁ। ଟୋଟାଲ ପୁରା ଦେଖାଉଛି, ଦେଖନ୍ତୁ। ହେଉଛି ପୁରା ଟାୟାର୍ଡ଼ ହେଇଯାଇଛୁ ମାଆଙ୍କ ମନ୍ଦିର ଦର୍ଶନ ବୁଲିକି। ଦେଖନ୍ତୁ।